ପ୍ରତ୍ୟାହାର ହେବ ମ୍ୟାଟ୍ରିକ୍ ପରୀକ୍ଷା ଫର୍ମ ପୂରଣ ବିଜ୍ଞପ୍ତି। ପ୍ରତ୍ୟାହାର ପାଇଁ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ବୋର୍ଡ ସଭାପତିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 9 ତାରିଖରୁ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଫର୍ମ ପୂରଣ ଲାଗି ପ୍ରକାଶ ପାଇଥିଲା ବିଜ୍ଞପ୍ତି। 5 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଯାହାକୁ ନେଇ ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଭିଭାବକ ଅସନ୍ତୁଷ୍ଟ ଥିଲେ। ବିନା ପାଠପଢ଼ାରେ ପରୀକ୍ଷା ପ୍ରସ୍ତୁତିକୁ ନାପସନ୍ଦ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଯେଉଁଭଳି ଭାବରେ ଗତ 5 ତାରିଖରେ ଏ ନିଷ୍ପତ୍ତି ନିଆଯାଇଥିଲା ଯେ ଆସନ୍ତା 9 ତାରିଖରୁ ମ୍ୟାଟ୍ରିକ୍ ପାଇଁ ଫର୍ମ ପୂରଣ ବିଜ୍ଞପ୍ତି ପ୍ରକାଶ ପାଇଥିଲା, କିନ୍ତୁ ବର୍ତ୍ତମାନ ଅସନ୍ତୋଷ ଫଳରେ ଏ ବିଜ୍ଞପ୍ତି ପୂରଣ ନିଷ୍ପତ୍ତିକୁ ପ୍ରତ୍ୟାହାର କରାଯିବା ବୋଲି ନିଷ୍ପତ୍ତି ନିଆଯାଉଛି।
ଦେଖନ୍ତୁ ମଧୁ, ଯାହା ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି, କରୋନାକୁ ଦେଖି ଦୃଷ୍ଟିରେ ରଖି ଯେଉଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଯେଉଁ ନୋଟିଫିକେସନ ପ୍ରକାଶ ପାଇଥିଲା ଯେ ପିଲାମାନଙ୍କର ମ୍ୟାଟ୍ରିକର ଫର୍ମ ଫିଲ୍ଅପ୍ ହେବ ଏବଂ ସେମାନେ ପରୀକ୍ଷା ଦେବେ। କିନ୍ତୁ ଯେହେତୁ ଗୋଟେ ଅନିଶ୍ଚିତତା ଲାଗି ରହିଛି ସ୍କୁଲ ଖୋଲିବା ନେଇ, ବର୍ତ୍ତମାନ କରୋନାର ଦ୍ୱିତୀୟ ଲହର ଆସିବା ପାଇଁ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ଏହି ପରିସ୍ଥିତିରେ ସ୍କୁଲରେ ଫର୍ମ ଫିଲ୍ଅପ୍ କରିବା ଏବଂ ଏହାକୁ ନେଇ ଦ୍ୱନ୍ଦ୍ୱ ଥିଲେ ମଧ୍ୟ ବୋର୍ଡ କର୍ତ୍ତୃପକ୍ଷ ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ତ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଆଜି ମାଧ୍ୟମିକ ଶିକ୍ଷା ପରିଷଦକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁ 5 ତାରିଖରେ ମ୍ୟାଟ୍ରିକର ଫର୍ମ ଫିଲ୍ଅପ୍ ପାଇଁ ଯେଉଁ ନୋଟିଫିକେସନ ପ୍ରକାଶ ପାଇଥିଲା ତାକୁ ପ୍ରତ୍ୟାହାର କରିବା ପାଇଁ କୁହାଯାଇଛି ଏବଂ 9 ତାରିଖରୁ ଡିସେମ୍ବର 2 ତାରିଖ ପର୍ଯ୍ୟନ୍ତ ଭିତରେ ଏଇ ଟାଇମ ଟେବୁଲ ଭିତରେ ତାଙ୍କ ଫର୍ମ ଫିଲ୍ଅପ୍ କରିବା ପାଇଁ ନୋଟିଫିକେସନରେ ପ୍ରକାଶ ପାଇଥିଲା। କିନ୍ତୁ ଯେହେତୁ କରୋନା ପାଇଁ ବର୍ତ୍ତମାନ ପାଠପଢା ବନ୍ଦ ରହିଛି, ସ୍କୁଲ କଲେଜ ସବୁ ସ୍କୁଲ ବନ୍ଦ ରହିଛି, ମାର୍ଚ୍ଚ ଦେଖିବା ଡିସେମ୍ବର ଯାଏଁ ସ୍କୁଲ ବନ୍ଦ ରହିବ। ଗତକାଲି ମଧ୍ୟ ଯାହା ମନ୍ତ୍ରୀ କହିଛନ୍ତି ଯେ ଡିସେମ୍ବର ଲାଷ୍ଟ ସୁଦ୍ଧା ମଧ୍ୟ ସ୍କୁଲ ଖୋଲିବାର ନାହିଁ, ଡିସେମ୍ବର 31 ପର୍ଯ୍ୟନ୍ତ ବିଦ୍ୟାଳୟ ଗୁଡ଼ିକ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ବିଲକୁଲ।
ଯେହେତୁ ବାର ବାର ନିଷ୍ପତ୍ତି ବଦଳୁଛି, ଏହି ପରିସ୍ଥିତିରେ ପିଲାମାନଙ୍କର ସିଲାବସ ମଧ୍ୟ କମାଯାଇଛି। ତ ଯେହେତୁ କରୋନା ପାଇଁ ଛାତ୍ରଛାତ୍ରୀମାନେ ଅଭିଭାବକମାନେ
ନିହାତି ଆଲୋକ, ସିଲାବସ୍ କମାଯାଇଛି। ତେବେ ଯାହା ସୂଚନା ରହିଥିଲା, ନଭେମ୍ବର ମାସରେ ଯେହେତୁ ସ୍କୁଲ ଖୋଲିବାର ନିଷ୍ପତ୍ତି ନିଆଯାଇଥିଲା, କେନ୍ଦ୍ର ସରକାରଙ୍କ ତରଫରୁ ଏ ନିଷ୍ପତ୍ତି ହୋଇସାରିଥିଲା, ତେଣୁ ସିଲାବସ୍ 30% କମିବା ପାଇଁ ନିଷ୍ପତ୍ତି ଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଡିସେମ୍ବର ମାସ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହୁଛି ଆଉ ମ୍ୟାଟ୍ରିକ୍ ପରୀକ୍ଷା ଫେବୃଆରୀ ମାସରେ ହୁଏ, ସମସ୍ତଙ୍କୁ ଜଣା, ବର୍ଷ ସାରା ସ୍କୁଲ ବନ୍ଦ। ଅନେକ ସ୍ଥାନରେ ଆମେ ଦେଖିଛେ ଅନଲାଇନ୍ ଶିକ୍ଷା ବ୍ୟବସ୍ଥା କିଭଳି ଭୁଶୁଡ଼ି ପଡ଼ିଛି, ପିଲାଙ୍କ ପାଖରେ ଅନଲାଇନ୍ ଶିକ୍ଷା ପହଞ୍ଚି ପାରିନାହିଁ। ଏଭଳି ସ୍ଥଳେ ଆହୁରି ଆମର କୋର୍ସକୁ କମାଯିବ କି, ସେ ସମ୍ପର୍କରେ କିଛି ସୂଚନା ମିଳୁଛି?
ଦେଖନ୍ତୁ, ଗୋଟେ ହେଲା ଏଜୁକେସନ ଇୟର, ଯେ ଶିକ୍ଷାବର୍ଷ ଏବଂ କ୍ୟାଲେଣ୍ଡରକୁ ନେଇ ବର୍ତ୍ତମାନ ସମସ୍ତେ ଚିନ୍ତାରେ ଅଛନ୍ତି, ଛାତ୍ରଛାତ୍ରୀ ହୁଅନ୍ତୁ କି ଅଭିଭାବକ ହୁଅନ୍ତୁ।
ବିଲକୁଲ
ଯେହେତୁ ଗତ ଯୋଉ ସରକାର ସିବିଏସ୍ଇ ଢାଞ୍ଚାରେ ଯେଭଳି ଭାବେ ଯେଉଁ ଏକାଡେମିକ କ୍ୟାଲେଣ୍ଡରକୁ 100%ରୁ 30% ମାତ୍ର କମେଇଥିଲେ, ସେତେବେଳେ ମାତ୍ର 4-5 ମାସ କି 6 ମାସ ଭିତରେ ଅବଧି ଥିଲା। ଏବେ ଯଦି ଲକ୍ଷ୍ୟ କରିବା, ଡିସେମ୍ବର 31 ପର୍ଯ୍ୟନ୍ତ ଯେହେତୁ ସ୍କୁଲ ବନ୍ଦ କରିବା ପାଇଁ ସରକାର କହିଛନ୍ତି ଏବଂ ମାର୍ଚ୍ଚ ମାସର କରୋନା ଠାରୁ ଦେଖିବା, ମାର୍ଚ୍ଚ ମାସ ଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ପ୍ରାୟ 10 ମାସ ଧରି ଯେହେତୁ ବିଦ୍ୟାଳୟ ଗୁଡ଼ିକ ବନ୍ଦ ରହୁଛି, ତ ପାଠ୍ୟ ଖସଡ଼ା ଏବଂ ଶିକ୍ଷାବର୍ଷ ଯଦି 30% କମେ ତାହା ବି ଯଥେଷ୍ଟ ହେବ ନାହିଁ ବୋଲି ଛାତ୍ରଛାତ୍ରୀ ଅଭିଭାବକ କହୁଛନ୍ତି।
ବିଲକୁଲ
ସେଥିପାଇଁ ଶିକ୍ଷାବର୍ଷ ଯେହେତୁ ସମ୍ପୂର୍ଣ୍ଣ ଭାବେ 10 ମାସ ପାଖାପାଖି ହେଇଯିବ, ତ ଏହାରି ଭିତରେ ଯେଉଁ 30% ସିଲାବସ ରିଡ୍ୟୁସ ଥିଲା ତାହା ଅଧିକା କରିବା ପାଇଁ ମଧ୍ୟ ଛାତ୍ରଛାତ୍ରୀ ଅଭିଭାବକ ମନରେ ମଧ୍ୟ ଦାବି ହେଉଛି। କିନ୍ତୁ ଆମେ ଜାଣିଛେ ଯେ ସରକାର ମଧ୍ୟ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନେଉଛନ୍ତି, ସେ ମଧ୍ୟ ବଦଳେଇଛନ୍ତି। ଗତକାଲି ମଧ୍ୟ ଦେଖିଥିବେ ମନ୍ତ୍ରୀଙ୍କ ଯାହା ସୂଚନା ଦେଇଥିଲେ ଯେ ଡିସେମ୍ବର ଯେ ନଭେମ୍ବର ମାସରେ ସ୍କୁଲ ଖୋଲିବା ପାଇଁ 9ରୁ 12 ପର୍ଯ୍ୟନ୍ତ ସଜବାଜ ହେଉଥିଲେ, ତାହାକୁ ମଧ୍ୟ ଘୁଞ୍ଚିବା ପାଇଁ ସେ ବାଧ୍ୟ ହୋଇଛନ୍ତି। କାହିଁକି ନା ଯେହେତୁ କରୋନାର ପୁଣି ଦ୍ୱିତୀୟ ଲହର ଆସିବା ପାଇଁ ଶୀତ ଦିନ ଆସୁଛି, ତାକୁ ନେଇ ମଧ୍ୟ ସେମାନେ ସଜା ହେବା ପାଇଁ କହିଛନ୍ତି।
ନିହାତି
ମୁଖ୍ୟମନ୍ତ୍ରୀ ମଧ୍ୟ ଏ ନିର୍ଦ୍ଦେଶ ଦେଇଥିଲେ ପୂର୍ବରୁ କରୋନା ପାଇଁ ସଚେତନ ହେବା ପାଇଁ। କିନ୍ତୁ ଡିସେମ୍ବର 31 ପର୍ଯ୍ୟନ୍ତ ଯେହେତୁ ସ୍କୁଲ ଖୋଲିବାର ନାହିଁ ଏବଂ ଯୋଉ ନୋଟିଫିକେସନ ବାହାରିଥିଲା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଯେ ଫର୍ମ ଫିଲ୍ଅପ୍ କରିବା ପାଇଁ, କିନ୍ତୁ 9ରୁ ଫର୍ମ ଫିଲ୍ଅପ୍ ପାଇଁ ନିର୍ଦ୍ଦେଶ ଥିଲା ଏବଂ ଡିସେମ୍ବର 2 ପର୍ଯ୍ୟନ୍ତ ଚାଲିବାର ଥିଲା।
ନିହାତି ଭାବରେ ଆଲୋକ, ଅନେକ ଗୁଡ଼ିଏ ସମସ୍ୟା ରହୁଛି।
ଯେହେତୁ ଡିସେମ୍ବର 31 ପର୍ଯ୍ୟନ୍ତ ସ୍କୁଲ ବନ୍ଦ ଅଛି, ସେଥିପାଇଁ ସେ ବନ୍ଦ ପାଇଁ ନିର୍ଦ୍ଦେଶ।
ଗୋଟେ ପଟେ ସ୍କୁଲ ଏ ପର୍ଯ୍ୟନ୍ତ ଖୋଲା ଯାଇନାହିଁ ଏବଂ ଯେତେବେଳେ ଖୋଲିବା ନିଷ୍ପତ୍ତି ନିଆଯାଉଛି ସେତେବେଳେ ପୁଣି କରୋନାର ଲହର, ଦ୍ୱିତୀୟ ଲହର ସଂକ୍ରମଣର ଆଶଙ୍କା ରହୁଛି। ଏହାକୁ ନେଇ ସ୍କୁଲ ପୁଣି ବନ୍ଦ କରାଯାଉଛି ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ। ସେପଟେ ମ୍ୟାଟ୍ରିକ୍ ଫର୍ମ ପୂରଣ ପାଇଁ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଥିଲା, ଯାହାକୁ ପ୍ରତ୍ୟାହାର କରିବା ପାଇଁ ଦାବି କରିଥିଲେ ଛାତ୍ରଛାତ୍ରୀ, ଅଭିଭାବକ। ବର୍ତ୍ତମାନ ସେ ନିଷ୍ପତ୍ତି ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି, ପ୍ରତ୍ୟାହାର କରାଯିବ ମ୍ୟାଟ୍ରିକ୍ ଫର୍ମ ପୂରଣ ବିଜ୍ଞପ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଯେତେବେଳେ ବର୍ଷ ସାରା ବର୍ତ୍ତମାନ ସ୍କୁଲ ବନ୍ଦ ରହିଛି, ଅନଲାଇନର ପାଠ୍ୟକ୍ରମର ସୁବିଧା ଅନେକଙ୍କ ପାଖରେ ପହଞ୍ଚି ପାରିନାହିଁ, ମାତ୍ର 30% ସିଲାବସ୍ କମାଯିବା ଯଥେଷ୍ଟ କି, ଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।